ଚନ୍ଦ୍ରଶେଖରପୁର ଅଞ୍ଚଳରୁ ନକଲି ସସ୍ କାରଖାନା ଠାବ। ବିଭିନ୍ନ ପଚାସଢା ପରିବା, ଅମୃତଭଣ୍ଡା, କଖାରୁରେ କେମିକାଲ ମିଶାଇ ତିଆରି କରାଯାଉଥିଲା ଚିଲି ଓ ଟମାଟୋ ସସ୍। କାରଖାନାରୁ ଭେଜାଲ ସସ୍ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରିଛି ପୋଲିସ। କାରଖାନା ମାଲିକ ଆରତ ସିଂଙ୍କୁ ଗିରଫ କରାଯାଇଛି।
ନକଲି ସସ୍ କାରଖାନା ଠାବ। ଚନ୍ଦ୍ରଶେଖରପୁର ମହାଦେବ ବସ୍ତିରୁ ନକଲି ସସ୍ କାରଖାନା ଠାବ କରିଛି ପୋଲିସ। କାରଖାନାରୁ ଚିଲି, ଟମାଟୋ, ସୋୟା ସସ୍ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ମଧ୍ୟ ଜବତ ହୋଇଛି। କଖାରୁ, ଗୁଡ଼, ଗୁଡ଼ାଖୁ, ପାମୋଲିନ ତେଲ ଓ ରାସାୟନିକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଛି। ଏହିସବୁ ସସ୍କୁ କମ୍ ଦାମରେ ବିକ୍ରି କରାଯାଉଛି। ବିଶେଷ କରି ଢାବା ଓ ଫାଷ୍ଟଫୁଡ୍ ଦୋକାନରେ ଏହାର ବହୁଳ ବ୍ୟବହାର ହେଉଛି। ନକଲି ସସ୍ ତିଆରି କରୁଥିବା ଆରତ ସିଂଙ୍କୁ ଗିରଫ କରିଛି ପୋଲିସ।
ସେ ବେସିକାଲି ବିୟର ବଟଲକୁ ରିସାଇକେଲ କରିକିରି ସେଟାକୁ ୟୁଜ୍ କରୁଥିଲେ ଏବଂ ବଟଲିଂ ମେସିନ୍ଟା, ପ୍ୟାକେଜିଂ ମେସିନ୍ ୟୁଜ୍ କରୁଥିଲେ ଏବଂ ତାକୁ ସିଲ୍ କରିକିରି ପଠାଉଥିଲେ। ତ ଏଥିରେ ଆମର ବଟଲିଂ ମେସିନ୍ ଗୋଟେ, ଗ୍ରାଇଣ୍ଡିଂ ମେସିନ୍ ଏବଂ ଗୋଟେ ଷ୍ଟ୍ରେନିଂ ମେସିନ୍ ସିଜ୍ ହେଇଛି। ବିପୁଳ ପରିମାଣରେ ସସେଜେସ୍ ପ୍ୟାକ୍ ଯେଉଁ ହେଇଛି ସେଟା ମଧ୍ୟ ସିଜ୍ ହେଇଛି ଏବଂ ଆମର ମୁଖ୍ୟ ଅଭିଯୁକ୍ତ ଆରତ ସିଂ, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଅଛି, ସେ କେଉଁ କେଉଁ ଜାଗାକୁ ସପ୍ଲାଏ କରୁଥିଲେ ଏବଂ କେଉଁଠୁ ପ୍ରୋକ୍ୟୁର କରୁଥିଲେ ଏ ମ୍ୟାଟେରିଆଲ, ସେଟା ତଦନ୍ତ ଚାଲିଛି।
ଗିରଫ ସସ୍ କମ୍ପାନୀ ମାଲିକଙ୍କ କହିବା କଥା ହେଲା, ଲାଇସେନ୍ସ ପାଇଁ ଆବେଦନ କରାଯାଇଛି। ଲାଇସେନ୍ସ ପାଇଁ ସସ୍ ପ୍ରସ୍ତୁତି କରି ଡେମୋ ଦେବାକୁ କୁହାଯାଇଥିଲା। ତେବେ ଏହାକୁ କୌଣସି ସ୍ଥାନରେ ବ୍ୟବହାର କରାଯାଉନଥିବା କହିଛନ୍ତି ଆରତ ସିଂ।
ଛୋଟ କମ୍ପାନୀଟା କଲି, ଆଗେ ଲାଇସେନ୍ସ ଆପ୍ଲାଏ କଲି। ଲାଇସେନ୍ସ ଆପ୍ଲାଏ କରିବାରୁ ସିଏ କହିଲେ ଆଗେ ମାଲ ଗୋଟେ ଥର ବନେଇବ, ଟେଷ୍ଟିଂ କରିବାକୁ ଦବ, ସେକେଣ୍ଡ ବାର ତମର 3 ମାସ ଭିତରେ ନେଟ୍ରେ ଆପ୍ଲାଏ କଲେ ଲାଇସେନ୍ସ ବାହାରିବ। ଲାଇସେନ୍ସ ପାଇଁ 3 ମାସ ମୋତେ ଲାଗିବ, ସେଇଥିପାଇଁ ମାଲ ମୁଁ ସପ୍ଲାଏ କରିନାହିଁ।
ମାର୍କେଟରେ ଏ ସସ୍ ଗୁଡ଼ିକ ନାମୀ ଦାମୀ କମ୍ପାନୀର ଲେବୁଲ ଲଗାଯାଇ ମାର୍କେଟକୁ ଛଡ଼ାଯାଉଥିଲା ଏବଂ ଚଢ଼ା ଦରରେ ବିକ୍ରି କରାଯାଉଥିଲା, ଯାହାର ପର୍ଦ୍ଦାଫାଶ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।